ଆଚ୍ଛା, ହଉ, ଠିକ। ହଁ। ତେବେ ଏଇ ଯୋଉ ପରିସ୍ଥିତି ଏଇଠି ସୃଷ୍ଟି ହେଲା, ମହାରାଜ ପୃଥୁଙ୍କର ଅନ୍ତିମ ଯାତ୍ରା, ଏଇ ଦୈନନ୍ଦିନ ସାମାଜିକ ଜୀବନରେ ବା ଗାର୍ହସ୍ଥ୍ୟ ଜୀବନରେ ଆମେମାନେ ଏଇଟା ଉପଲବ୍ଧି କରୁଛେ, ସମ୍ମୁଖୀନ ହଉଛେ ଏଭଳି ପରିସ୍ଥିତିର ଯେ ମୃତ୍ୟୁ। ଆମେ ତ ମୃତ୍ୟୁକୁ ଯଦି ଆମ ଆୟତରେ ଥାନ୍ତା, ଆମେ ତ ତାକୁ ଟାଳି ଦିଅନ୍ତେ। ନାଇଁ ନାଇଁ, ଆଜି ଆସେ ନା କାଲି ଆସିବୁ, ଏଭଳି ଯେମିତି ଅନେକ ପରିସ୍ଥିତିକୁ ଆମେ କାଳକ୍ଷେପଣ ନୀତିରେ ତାକୁ ଟାଳି ଟାଳି ଦଉଛେ। କଣ କହୁଛ? ହ୍ୟାଲୋ, ହଁ, କହୁନ। ହ୍ୟାଲୋ। ତେବେ ଆମେ ଏମିତି ଟାଳି ଦିଅନ୍ତେ, ନା ନା ନା, ସେ ପରିସ୍ଥିତି ନିଶ୍ଚିତ ଆସିବ। ସେ ପରିସ୍ଥିତିର ଅଧୀନ ଆମେ, ସେ ପରିସ୍ଥିତିର ଅଧୀନ ଆମେ। ତେବେ ଏଠି କୁହାଯାଇଛି, ହଁ, ମୁଁ ଗୋଟେ କ୍ଲାସରେ ଅଛି, କୁହ ଜଲ୍ଦି। ନାଇଁ ନାଇଁ, ମୁଁ ଆଉ ଟିକେ ପରେ ମୁଁ ମୋ ଆଡୁ ମୁଁ କରିବି। ହଉ। ତେବେ ଏଇଭଳି ପରିସ୍ଥିତି ଆସିବ। ପରିସ୍ଥିତିକି ଆମେ ଯୋଉଟା ଆମର ଆମେ ଯୋଉ ପରିସ୍ଥିତିର ନିୟନ୍ତ୍ରଣରେ, ଯୋଉ ପରିସ୍ଥିତିଟା ଆମ ନିୟନ୍ତ୍ରଣରେ ନାହିଁ, ତେବେ ସେ ପରିସ୍ଥିତି କଣ କରିବା, କିଭଳି ଆମେ ସମ୍ମୁଖୀନ ହବାକୁ ପଡିବ। କାରଣ ପ୍ରିୟଜନ ମାନଙ୍କର ମୃତ୍ୟୁ ହେଇପାରେ, ପିତାମାତାଙ୍କର ମୃତ୍ୟୁ ହେଇପାରେ, ଏଭଳି ମୃତ୍ୟୁ ପରିସ୍ଥିତି ରହୁଛି। ଆମେ ସେଭଳି ପରିସ୍ଥିତି ଯେଭଳି ଅର୍ଜୁନ ଏଠି ବର୍ତ୍ତମାନ ଆସନ୍ନ ମୃତ୍ୟୁ ଭୟରେ ସେ ପୁରା ବିସୃଜ୍ୟ ସଂସାର ଚାପಂ ଶୋକ ସବିଘ୍ନ ମାନସଃ ବର୍ତ୍ତମାନ ବସି ପଡିଛନ୍ତି। ହଁ, ଯେ ସେ କହୁଛନ୍ତି ଏ ପରିସ୍ଥିତିଟା ଯାହା ସୃଷ୍ଟି ହେଇଛି ଆମେ ଟାଳିଦେବା, ଆମେ ଟାଳିଦେବା। ତେଣୁ ତେବେ ବର୍ତ୍ତମାନ ମହାରାଜ ପୃଥୁଙ୍କର ଅନ୍ତିମ ଯାତ୍ରା। ଏ ଅନ୍ତିମ ଯାତ୍ରାରେ କିଭଳି ମହାରାଜ ପୃଥୁ ଯାଇ କିଭଳି ନିଜର ପ୍ରାଣବାୟୁକୁ ଦେଖନ୍ତୁ, ଏଇଠି ଇଚ୍ଛା ମୃତ୍ୟୁ ଅର୍ଥାତ୍ ନିଜର ପ୍ରାଣବାୟୁକୁ ଗୁହ୍ୟ ଚକ୍ରରୁ ନାଭି ଚକ୍ରକୁ ଆଣିବା, ନାଭି ଚକ୍ରରୁ ହୃଦୟ ଚକ୍ରକୁ ଆଣିବା, ହୃଦୟ ଚକ୍ରରୁ କଣ୍ଠ ଚକ୍ରକୁ ଆଣିବା, କଣ୍ଠ ଚକ୍ରରୁ ଦୁଇ ଭ୍ରୁ ମଧ୍ୟରେ ଅବସ୍ଥାନ କରି ତାପରେ ବ୍ରହ୍ମରନ୍ଧ୍ରରେ ସ୍ଥାପନ କରି ଉତ୍କ୍ରମଣ କରିବା। ଆମେମାନେ ଏ ଅଭ୍ୟାସ କେହି ମାନେ କରୁନାହେଁ କି ଏ ବିଷୟ ଆମେ ଜାଣିନାହେଁ ଯେ ପ୍ରାଣବାୟୁଟା ପ୍ରକୃତରେ କୋଉଠି ଅଛି। ପ୍ରାଣବାୟୁଟା ପ୍ରକୃତରେ କୋଉଠି ଅଛି ସେ ଜିନିଷଟା ଆମେ ଜାଣିନାହେଁ। ତେବେ ଯୋଉ ଅଷ୍ଟାଙ୍ଗ ଯୋଗ ମାର୍ଗ ଅନୁସାରେ ଆମର ଏଇ ଯୋଉ ମେରୁଦଣ୍ଡ ଭିତରେ ଯୋଉ ରନ୍ଧ୍ରଟା ଅଛି, ରନ୍ଧ୍ର ବୋଲେ ସେ ଭିତରଟା ଗୋଟେ ରନ୍ଧ୍ର ସଦୃଶ। ଏଇଟା କିଭଳି ନା ଆମର ଯୋଉ ସ୍ପ୍ରିଙ୍ଗଟା ଯେଭଳି ଇ ଆଦ୍ୟରୁ ପ୍ରାନ୍ତ ଯାଏ ମୋଡି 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 ହେଇ ରହିଥାଏ, ଇଏ ଗୃହଚକ୍ରରୁ ଇଏ କଣ୍ଠଚକ୍ର ପର୍ଯ୍ୟନ୍ତ ଇଏ ଯୋଉ ମେରୁହାଡ଼, ଏଇଟା ତା ଭିତର ରାସ୍ତାଟା ଏଇଭଳିଆ ମୋଡି ମୋଡି ହେଇକି ରହିଥାଏ। ତେଣୁ ଯେତେବେଳେ ଯୋଗୀ କଣ କରେ, ଯୋଗ ସାଧନାରେ ପୁରା ସେ ଗୁହ୍ୟ ଚକ୍ରରେ ନିଜର ଏଇ ଗୋଇଠିକି ରଖିବ, ସେଇଠି ରଖିକି ଏଇ କୁମ୍ଭକ ରେଚକ ଏ ପ୍ରକ୍ରିୟାରେ ସେ ପ୍ରାଣବାୟୁକୁ ଉତ୍ଥାପନ କରିବ, ଉପରକୁ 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 ଉଠେଇବ। ତେବେ ଗୁହ୍ୟ ଚକ୍ରରୁ ଆଣିକି ରଖିବ କୋଉଠି? ନାଭି ଚକ୍ରରେ। ନାଭି ଚକ୍ରରୁ ହୃଦୟ ଚକ୍ରରେ, ହୃଦୟ ଚକ୍ରରୁ କଣ୍ଠ ଚକ୍ରରେ, କଣ୍ଠ ଚକ୍ରରୁ ଦୁଇ ଭ୍ରୁ ମଧ୍ୟରେ, ତାପରେ ବ୍ରହ୍ମରନ୍ଧ୍ର ଅର୍ଥାତ ମସ୍ତକରେ ସେ ରଖିବ। ଏଇଟା ହଉଛି ପ୍ରକ୍ରିୟା, କିନ୍ତୁ ଆମେ ଏସବୁ ଜାଣିନେ। ତେଣୁ ପ୍ରାଣ ଯେତେବେଳେ ଯାଉଛି ସେତେବେଳେ ସେ ସେଇଭଳି ତା ମନକୁ ମନ ଉଠିବ। ଯେତେବେଳେ ଜୀବନ ଛାଡୁଛି ନା, ସେତେବେଳେ ତା ମନକୁ ଆମେ କଣ କହୁଛେ, ସାଧାରଣତଃ ଏ ଗୋଡ ଆଡୁ ଜୀବ ଛାଡି ଆସିଲାଣି, ଗୋଡ ଆଡୁ ଜୀବନ ଛାଡି ଆସିଲାଣି, ଅର୍ଥାତ ଇଏ ଅଳ୍ପ ସମୟ ଭିତରେ, ଅଳ୍ପ କ୍ଷଣ ମଧ୍ୟରେ ଇଏ ଜୀବନ ଛାଡିବ।
ଏ ଜୀବନ ଚାଲିଯିବ, ମୃତ୍ୟୁବରଣ କରିବ। ତେଣୁ ଗୋଟେ ଜିନିଷ ଯେ ଆମେ ଏଭଳି ଯଦି କ୍ରିୟା ଆଚରଣ ନ କରିବା, ତେବେ ପରିସ୍ଥିତି ସମୟ ଆସିବ, ତା ସେ ତାର କ୍ରିୟା ସେ ଆରମ୍ଭ କରିବ। ସେ ନିଜେ ପ୍ରାଣବାୟୁ ଆସ୍ତେ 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 ଉତ୍କ୍ରମଣ ହେଇକି ସେ ଏମିତି ଏଇଭଳି ଆଖି ପଟେ ବା କାନ ପଟେ ବା ବ୍ରହ୍ମରନ୍ଧ୍ର ଦେଇ ବାହାରକୁ ଚାଲିଯିବ। ତେଣୁ ଏଠି ମହାରାଜ ପୃଥୁ ଏ ପ୍ରକ୍ରିୟା ଜାଣିଥିଲେ ଏବଂ ଯେତେବେଳେ ସେମାନେ ସନ୍ନ୍ୟାସ ଗ୍ରହଣ କଲେ, ସନ୍ନ୍ୟାସ ଅର୍ଥାତ ସବୁ କିଛି ତ୍ୟାଗ କରିବା, ସନ୍ନ୍ୟାସ ଗ୍ରହଣ କରିବା ପରେ ସନ୍ନ୍ୟାସ ଗ୍ରହଣର ଗୋଟେ ନିୟମ ଅଛି ଯେ ତୁମେ କଣ ଖାଇବ, କଣ କେମିତି ପିଇବ, କେମିତି ଆଚରଣ କରିବ, କୋଉଠି ଶୟନ କରିବ, ଏସବୁ ଜିନିଷ ଗୋଟେ ଅଛି। ତେଣୁ ସେ ଜିନିଷ ଭୋଗ କରିବନି, ବସ୍ତ୍ର ସେମିତି ଭଲ ପିନ୍ଧା ପିନ୍ଧି ଏ ପ୍ରତି ଲକ୍ଷ୍ୟ ଦିଅନ୍ତି ନାହିଁ, ବା ଶରୀର ପ୍ରତି, ଶରୀର ଯୋଉ ଆବଶ୍ୟକ ଜିନିଷ ତା ପ୍ରତି ଲକ୍ଷ୍ୟ ଦିଅନ୍ତି ନାହିଁ। ଶୀତ ପ୍ରବଳ ଶୀତ ଆସୁ, ପ୍ରବଳ ଗରମ ଆସୁ, ସେ ପରିସ୍ଥିତି ସେ ସବୁ ସହ୍ୟ କରନ୍ତି, ଆଉ ଭୂମିରେ ଶୟନ କରନ୍ତି, ଇତ୍ୟାଦି ଇତ୍ୟାଦି ଏସବୁ ପ୍ରକ୍ରିୟା ଅଛି। ଏହା ହଉଛି କଣ ନା ଯଦି ଅଭ୍ୟାସ ନ କରିବା ତାହେଲେ ଉଚ୍ଚ ଗତି ଆମର କିଭଳି ହବ? ମଣିଷ ଜନ୍ମ ପାଇଛେ, ଆମର ଉଚ୍ଚ ଗତିର ଆବଶ୍ୟକତା ଅଛି। ପଶୁ ଜନ୍ମରେ ତ ଉଚ୍ଚ ଗତି ସେମାନେ କଣ ନିମ୍ନ ଗତି କଣ ଜାଣିପାରନ୍ତି ନାହିଁ, ମଣିଷ ଜାଣିପାରେ। ମଣିଷ ଶାସ୍ତ୍ର ଅଧ୍ୟୟନ କରୁଛି, ଶାସ୍ତ୍ର ମଣିଷ ପାଇଁ ହେଇଛି, ଗୁରୁ ଗ୍ରହଣ କରୁଛି, ଶିକ୍ଷା କରୁଛି, ଏଭଳି ତାଲିମ ମଧ୍ୟ ସେ ନେବା ଉଚିତ। ଆଉ ଗୋଟେ ଜିନିଷ, ସବୁ ଜିନିଷ ଯେତେବେଳେ ଆମେ ସ୍ୱତଃ ଆମ ଜ୍ଞାନ ବା ଭଗବାନଙ୍କ କୃପାକୁ ଆମେ ଆଧାର କରି ଏଇ ଜିନିଷ ନ କରିବା, ହଁ ମୁଁ କିଏ କରୁଛି, ଭଗବାନ ସେତେବେଳେ ଅନ୍ତିମରେ କାଳ ରୂପରେ ଆସିବେ, କାଳ ରୂପରେ ଆସିକି ଜୋର ଜବରଦସ୍ତି ନେବେ। ଅଜାମିଳକୁ ଫାଶ ପକେଇଦେଲେ, ସେ ଭୋଗ କରି ଚାଲିଛି, ପିଲା ଜନ୍ମ କରି ଚାଲିଛି ବଣ ଭିତରେ, ସେମାନଙ୍କୁ ପୋଷଣ ବି ଅନ୍ୟାୟ ଉପରେ ସବୁ କଲା। ଶେଷରେ କଣ ଜୋର ଜବରଦସ୍ତି କାଳ ପାଶ ପକେଇ ତାକୁ ଆକର୍ଷଣ କରୁଛନ୍ତି, ତା ପ୍ରାଣଟାକୁ ଇଏ ଗୋଡ ଆଡୁ ଏମିତି ଯୋଉ ଆକର୍ଷଣ ଭିଡିକି ନଉଛନ୍ତି, ଆଚ୍ଛା ଜୀବନ ଛାଡି ଛାଡି ଆସିବ। ସେତେବେଳେ ସେ ଆଉ କଥା କରେନି। ହଁ, ଲୋଚନ ଦାସ କହିଲେ କଣ ନା, ସମନେର ଦୂତେ ଧରି ପାରେ ହାତେ ବାନ୍ଧିଆ କରିବେ ଜଡ, ବାନ୍ଧିଆ କରିବେ ଜଡ। କାଳ ପାଶ ପଡିଲା ମାନେ ତୁମେ ଜଡ ହେଇଯିବ, କିଛି କରିପାରିବନି। ତେଣୁ ଭଜ ହରି ହରି, ହଁ, ମନ ଦୃଢ କରି ଭୁବନ ମୋହନ ଶ୍ୟାମ। ତେଣୁ ଭଜନ କରିବାକୁ ପ୍ରଥମରୁ ପଡିବ। ଭଜନର ଗୁରୁତ୍ୱତା ଏଇଭଳି ଆମେ ଉପଲବ୍ଧି କରିବାକୁ ପଡିବ। ଆମେ ସ୍ୱତଃ ଆମର କିଛି ଭଗବାନଙ୍କ ସେବା ନିମିତ୍ତ କିଛି ଦବାର ଅଛି ବା ଦବାକୁ ପଡିବ। ଯଦି ନ ଦବା କିଛି ଯାଏ ଆସେ ନାହିଁ। କାଳ ଶେଷରେ ନେଇଯିବ ଭିଡ଼ିକି, କାଳ ସବୁ ନେଇଯାଉଛି। କାହାର ଧନ ଜନ ଆଉ ଯୌବନ ଏଇଟା ସ୍ଥିର ହେଇକି ଅଛି କହିପାରିବେ ତ? କହିପାରିବେ ନା? କାର ରହିବନି, ରହିବନି, ରହିନି କି ରହିବନି, ସ୍ଥିର ହେଇକି ରହିପାରିବନି। ହଁ, ସେ ଜୋର ଜବରଦସ୍ତି ତମକୁ ନେଇଯିବ, ତମଠୁ ଛଡେଇକି ନେଇଯିବ, କାରଣ ତା ଆୟତରେ ଆମେ ଅଛୁ। ତେଣୁ ଏସବୁ ଜିନିଷ ବୁଝି କରି ଆମେ ମାନେ ଆମର କିଭଳି ଉଚ୍ଚ ଗତି ହବ ସେଭଳି ଆମେ ଅଭ୍ୟାସ କରିବା ଉଚିତ। ନଚେତ କାଳ ଆମକୁ ନେଇଯିବ। ଆମର କର୍ମ ଅନୁସାରେ ଆମକୁ ଯେମିତିଆ ଶରୀର ପ୍ରଦାନ କରିବା କଥା କର୍ମ ଦ୍ୱାରା ତାହା ନିରୂପଣ ହବ, ସେଇ ଶରୀର ଜୋର ଜବରଦସ୍ତି ନିକ୍ଷେପ କରାଇବ। ତେଣୁ ପୃଥୁ ମହାରାଜ ଶ୍ଲୋକ ନମ୍ବର 18ରେ ଯେଭଳି ଆଚରଣ କରି କରି ଶେଷରେ ତାଙ୍କର ପ୍ରାଣକୁ ଉତ୍କ୍ରମଣ କରିଛନ୍ତି, ସେଇଭଳି ସ୍ୱରୂପ ଅବସ୍ଥାରେ ବ୍ୟକ୍ତି ଉପନୀତ ହୋଇ ଏ ଭଜନରେ ବ୍ରତୀ ହେବା ଉଚିତ। ହିତ୍ୱା ଅନ୍ୟଥା ରୂପಂ ସ୍ୱରୂପେଣ ଅବସ୍ଥିତି। ତାପରେ ପୃଥୁ ମହାରାଜ ଏ ସ୍ୱରୂପ ଅବସ୍ଥିତିରେ ଉତ୍କ୍ରମଣ, ପ୍ରାଣ ଉତ୍କ୍ରମଣ କରିଛନ୍ତି।
ଅର୍ଥାତ ଭଗବତ ଧାମକୁ ଯାତ୍ରା କରିବେ। ସନ୍ନ୍ୟାସ ଯେତେବେଳେ ଗ୍ରହଣ, ସନ୍ନ୍ୟାସ ଆଶ୍ରମରେ ଯାଇଛନ୍ତି, ନିଜର ସ୍ତ୍ରୀ ମଧ୍ୟ ଯାଇଛନ୍ତି ଅର୍ଚି, ସେ ମଧ୍ୟ ମହାରାଜଙ୍କ ସେବା ନିମିତ୍ତ ଅନୁଗତା। ଅର୍ଚିନ ନାମ ମହାରାଗ୍ନି ତତ୍ ପତ୍ନୀ ଅନୁଗତା ବନମ ସୁକୁମାର ଆର୍ଯ୍ୟ ତବହା ଚ ଯତ ପଦଭ୍ୟାମ ସ୍ପର୍ଶନମ ଭୁବଃ। ସେବା କରୁଛନ୍ତି, ସ୍ୱାମୀ ସମାଧିସ୍ଥ ଅଛନ୍ତି। ସେ ଅର୍ଥାତ୍ ଯେତେବେଳେ ସମାଧିସ୍ଥ ହେବେ ତା ପୂର୍ବରୁ ତ ଅନେକ ଦିନଠୁ ଖାଦ୍ୟପେୟ ସବୁ ତ୍ୟାଗ କରିଦେଇଛନ୍ତି। ବର୍ତ୍ତମାନ ପ୍ରାଣକୁ କେବଳ ଉତ୍କ୍ରମଣ କରି କରି ଶେଷରେ। ତେବେ ଜାଣିବ କେମିତି ବ୍ୟକ୍ତି ଯିଏ ପାଖରେ ଥିବ ସେ କେମିତି ଜାଣିବ? ନାଇଁ, ଯଦ ପଦାଭ୍ୟାମ ସ୍ପର୍ଶନମ ଭୁବଃ, ତାଙ୍କର ପାଦ ସ୍ପର୍ଶ କରି ସେ ଜାଣେ। ନାଇଁ ନାଇଁ, ଏଇଟା ୟା ଅର୍ଥ ଅଲଗା। ମହାରାଜ ପୃଥୁଙ୍କର ପତ୍ନୀ ଯାହାଙ୍କର ପଦଦ୍ୱୟ କେବେ ହେଲେ ଭୂମି ସ୍ପର୍ଶ କରେ ନାହିଁ, ଭୂମି ସ୍ପର୍ଶ କରେ ନାହିଁ, ସେଇ ମହାରାଣୀ ସୁକୁମାରୀ ଅର୍ଚି ପଦବ୍ରଜରେ ବନକୁ ସ୍ୱାମୀଙ୍କର ଅନୁଗମନ କରିଥିଲେ। ବନକୁ ସ୍ୱାମୀଙ୍କର ଅନୁଗମନ କରିଥିଲେ। ସ୍ୱାମୀ ଯୁଆଡେ ମୁଁ ସିଆଡେ ଯିବି। ବର୍ତ୍ତମାନ ପିଲା ଯୋଡ଼େ ଜନ୍ମ କରିଛେ, ଜଣେ ଓଡ଼ିଶାରେ ରହୁଛି ଆଉ ଓଡ଼ିଶା ବାହାରେ ରହୁଛି, ବା ଓଡ଼ିଶାରେ ରହୁ ଯୋଉଠି, ସେ ଭାଗ ବାଣ୍ଟି ଦେବେ। ମାଙ୍କ ଦାୟିତ୍ୱ କିଏ ନବ, ବାପା ଦାୟିତ୍ୱ କିଏ ନବ? ଅର୍ଥାତ ସ୍ୱାମୀ ଗୋଟା ଆଡେ, ସ୍ତ୍ରୀ ଗୋଟା ଆଡେ। ସ୍ୱାମୀ ଯେତେବେଳେ ଦିଆଯିବ ତାକୁ କିଛି ଖାଇବାକୁ, ସେ କହୁଥିବ ଆଚ୍ଛା ବୁଢୀ ବର୍ତ୍ତମାନ ଖାଇଲା କି ନ ଖାଇଲା, କଣ କରୁଥିବ, କିଛି କରିପାରିବାର ନାହିଁ। ବୁଢୀକୁ ଯେତେବେଳେ ଖାଇବା ଭଲରେ ହଉ ମନ୍ଦରେ ହଉ, ସେ କହିବ ବୁଢା ବର୍ତ୍ତମାନ ଖାଇଛନ୍ତି କି ନ ଖାଇଛନ୍ତି, କଣ କରୁଛନ୍ତି। ଏଇଭଳି ଭାବରେ ସେମାନେ ଅଣାୟତ ଅବସ୍ଥା, କିଛି କରିବାର ନାହିଁ। ଏସବୁ ଅବସ୍ଥାରେ ସେମାନେ ଏଇଭଳି ଭାବେ ପରିପାଳିତ ହୁଅନ୍ତି। ବାସ୍ତବିକ ଏଇଟା ହଉଛି ଧାରା ନୁହେଁ। ସେ ଦୁଇ ଜଣ ଯାକ ଏକତ୍ର ରହିବେ, ଏକତ୍ର। ସେଇ ସମୟରେ ତ ଆଉ ଭଲ ମନ୍ଦ ଉପଭୋଗରେ କରିବାର କାମନା ନଥାଏ, କାମନା ଭଜନରେ ଥାଏ। ବା ଯୋଉମାନେ ଭଜନ ବ୍ରତୀ ହେଇଛନ୍ତି ସେମାନେ ସର୍ବଦା ଏଇଭଳି ରହିବା ଉଚିତ। ହଁ, ପରସ୍ପର ଏଇ ଯୋଉ ସେଇ ସମୟରେ କଣ ଆନୁଷଙ୍ଗିକ ସେବା, ଏଇ ପୁଷ୍ପ ଟିକେ ଆଣିଦିଅ କି ଜଳ ଟିକେ ଆଣିଦିଅ, ଭଗବାନଙ୍କର ସେବା ହବ ଇତ୍ୟାଦି ଇତ୍ୟାଦି ସାଧାରଣ ଜିନିଷ ରେ ପରସ୍ପରଙ୍କୁ ସାହାଯ୍ୟ କରିବା ଉଚିତ। ଆଉ ସମସ୍ତଙ୍କର ଏ କେନ୍ଦ୍ରବିନ୍ଦୁଟା ଭଗବାନଙ୍କ ଠାରେ ରହିବା ଉଚିତ। କାରଣ ପତ୍ନୀ ସହଧର୍ମିଣୀ, ଧର୍ମ ଯାହା କିଛି କରୁଛେ ତାଙ୍କ ସହିତ କରିବା ଉଚିତ, ଏଇଭଳି କରିବା ହେବା ଉଚିତ। କିନ୍ତୁ ପିଲାମାନେ, ନାତି ନାତୁଣୀ, ଆରେ ଏମାନେ କରିପାରିବେ, ତାଙ୍କର ଶକ୍ତି ସାମର୍ଥ୍ୟ ଅଛି, ଆମେ ତାଙ୍କୁ ଶିକ୍ଷା ଦେଇଛେ, ତାଙ୍କର ସେ କରିବେ, ସେଥିରେ ଆମର କିଛି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଉ ଚିନ୍ତା କଲେ ଆମେମାନେ କଣ କରିବା ନା ନିମ୍ନଗତି ହବ ଆମର। ତେଣୁ ଆମର ଉଚ୍ଚ ଗତି କିଭଳି ହବ, ସେଇଥିପାଇଁ ଆମେ ଭଗବାନଙ୍କ ଭଜନରେ ଦୃଢନିଷ୍ଠ ହୋଇ ରହିବା ଉଚିତ। ତେଣୁ ଏଇଭଳି ଏସବୁ ଶିକ୍ଷା ଦେଇଥିଲେ ପୃଥୁ ମହାରାଜ, ଏଇଭଳି ଶିକ୍ଷା ଦେଇଛନ୍ତି ଆଚରଣ କରି ଏ ସମାଜକୁ। ମହାପ୍ରଭୁ ମଧ୍ୟ ସେଇଭଳି ଶିକ୍ଷା ଦେଇଛନ୍ତି, ଆପନି ଆଚରି ଧର୍ମ ଭକ୍ତି ଶିଖାମୁ ସଭାରେ। ହଁ, ନିଜେ ଆଚରଣ କରିକି ସେ ଶିକ୍ଷା ଦେଇଛନ୍ତି କିଭଳି ସ୍ୱରୂପରେ ଅବସ୍ଥାନ, ଏଇଟା ହଉଛି ମୁଖ୍ୟ ତାଲିମ। ନିଜ ସ୍ୱରୂପ ଆତ୍ମସ୍ୱରୂପରେ ଅବସ୍ଥାନ ହବା, ଏଇଟା ହଉଛି ମୁଖ୍ୟ ତାଲିମ। ଏଇ ସ୍ଥିତିରେ ରହିଲେ ବ୍ୟକ୍ତି ଆଉ ବିଚଳିତ ହେବ ନାହିଁ। ଏଇ କଥାଟା ଅର୍ଜୁନକୁ ଭଗବାନ ଶିକ୍ଷା ଦେବେ ଆଗକୁ। ତାପରେ ପତ୍ନୀ ଯେହେତୁ ଯାଇଥିଲେ ସେତେବେଳେ, ତେବେ ପତ୍ନୀ ଆଚ୍ଛା ପଡିଯିବାରୁ ତ୍ରାୟତି, ହଁ, ପତ୍ନୀ ଅର୍ଥାତ ପତି ପତ୍ନୀ ଅର୍ଥାତ ଉଭୟ ଅବସ୍ଥାରେ ପରସ୍ପରକୁ ସାହାଯ୍ୟ କରିବା, ପତନ ଅବସ୍ଥାରେ ନିଜକୁ ମାନେ ପରସ୍ପରକୁ ସାହାଯ୍ୟ କରିବା, ଏଇଟା ହଉଛି ପତି ପତ୍ନୀଙ୍କର କର୍ତ୍ତବ୍ୟ। ତେଣୁ ଯେହେତୁ ରାଣୀ ଯାଇଛନ୍ତି ବଣକୁ, ଏଠି କୁହାଯାଇଛି ଯେ ଅର୍ଚି ତାହାଙ୍କର ପଦକୁ ଭୂମିରେ ସ୍ପର୍ଶ କରିବାକୁ ଇଚ୍ଛା କରିନଥିଲେ, ତଥାପି ତାହାଙ୍କର ପତିଙ୍କ ସହ ପଦବ୍ରଜରେ ବନଗମନ କରି ସମସ୍ତ ପ୍ରକାର ଅସୁବିଧା ଓ କଷ୍ଟକୁ ବରଣ କରିଥିଲେ। ତେବେ ସମସ୍ତ ମାତାଜୀ ମାନେ ଏଠି ଶିକ୍ଷା କରିବା ଉଚିତ, ଆମମାନଙ୍କର କର୍ତ୍ତବ୍ୟ କଣ, କିଭଳି ଅନ୍ତିମ ମୁହୂର୍ତ୍ତ ଆସିବାକୁ ପଡୁଛି, ଆମେ କଣ କରିବା? ଆମେ କଣ କରିବା? ତେଣୁ ଏଇ ରାଣୀ ଅର୍ଚିଙ୍କର ଏଇ ଯୋଉ ଆଦର୍ଶ ଶିକ୍ଷା, ଆଦର୍ଶ ଆଚରଣ ଆମେମାନେ ଜୀବନରେ ନିଭାଇବା ଉଚିତ। ମହାରାଜ ପୃଥୁ ବର୍ତ୍ତମାନ ଯାଉଛନ୍ତି ହେରି, ଗଲେ ହେରି, ସ୍ୱଧାମ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପତି ଯେ ସ୍ୱଧାମକୁ ଗଲେ ପତ୍ନୀ ତାଙ୍କ ପଛେ ପଛେ ଯିବେ ସେମିତି କିଛି ମାନେ ନାହିଁ, କିନ୍ତୁ ସେଇ ପଥଟାକୁ ଅଙ୍ଗୀକାର କରିଥିବେ। ତେଣୁ କଠିନ ବ୍ରତାଚରଣ ଅଭ୍ୟସ୍ତ ନଥିବା ସୁଧା ଅର୍ଚି, ରାଣୀ ଅର୍ଚି ସ୍ୱ ପତିଙ୍କ ଭୂମି ଶଯ୍ୟାଦି କଠୋର ବ୍ରତ ଧର୍ମରେ ଅତ୍ୟନ୍ତ ନିଷ୍ଠା ପ୍ରକାଶ କରିଥିଲେ। ସେ ସ୍ୱାମୀ ସେବା ଓ ମୁନି ଋଷିଙ୍କ ଭଳି କଠୋର ଭାବେ ଦେହ ଯାତ୍ରା ନିର୍ବାହ ପ୍ରଭୃତି ଦ୍ୱାରା କୃଶକାୟ ହୋଇଯାଇଥିଲେ। ଆଉ ମୋଟା ହେବାର ଆବଶ୍ୟକ କିଛି ଥିଲା ନା ଶରୀରକୁ ଫିଟନେସ୍ କରିବାର କିଛି ଆବଶ୍ୟକ ରହୁଛି? ସନ୍ନ୍ୟାସ ଜୀବନରେ ବା ଅନ୍ତିମ ପର୍ଯ୍ୟାୟରେ ଶରୀରକୁ ଫିଟନେସ୍ ରଖିବା ଆଉ କିଛି ଆବଶ୍ୟକ ଅଛି କି? ଲକ୍ଷ୍ୟଟା ହେବା ଉଚିତ ଯେ ଆମେ ଠିକ ଉପାୟରେ ଠିକ ଭାବରେ ଏ ଶରୀରରୁ କିଭଳି ବିଦାୟ ନବୁ ବା ମୃତ୍ୟୁବରଣ କରିବୁ, ଏଇଟା ହଉଛି ଲକ୍ଷ୍ୟ। ତେଣୁ ଶରୀର ପ୍ରତି ସେମାନଙ୍କର ଆଉ ଆକର୍ଷଣ ନଥାଏ, ଭୋଗ କରିବାର ଆକର୍ଷଣ ନଥାଏ। ଏଥିରୁ ମୁକ୍ତ ହେବାକୁ ପଡିବ ଯେଉଁମାନେ ଭଜନ ପ୍ରତି ରହୁଛନ୍ତି। ତେବେ ଏଇଭଳି ଭାବରେ କଣ କରୁଛନ୍ତି? ହଁ, ଏଠି ଦେଖନ୍ତୁ, ବିଷ୍ଣୁପ୍ରିୟାଙ୍କର ଉଦାହରଣ ଦିଆଯାଇଛି। ବିଷ୍ଣୁପ୍ରିୟା କିଭଳି ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ମାତା ସଚୀମାତାଙ୍କର ସେବାରେ କିଏ ସେ ନା ଘରେ ଭୃତ୍ୟ ଥିଲେ ଈଶାନ ଠାକୁର। ଆଉ ଆମେ ତାଙ୍କ କଥା ତ ପଢିଛେ ପରେ ଅପରଦିନ। ତାପରେ ସଚୀମାତା ବିଷ୍ଣୁପ୍ରିୟା। ଏଇଭଳି ସେ ସଚୀମାତାଙ୍କର ମହାପ୍ରଭୁଙ୍କୁ ସ୍ମରଣ କରି କରି, କ୍ରନ୍ଦନ କରି କରି ସଚୀମାତାଙ୍କର ସେବା କରି ଚାଲିଥିଲେ। ଭଗବାନଙ୍କୁ ଗୃହର ଇଷ୍ଟ ଭଗବାନଙ୍କର ସେବା ରେ ନିଜକୁ ନିଯୋଗ କରୁଥିଲେ। ଏଭଳି କ୍ରମ ଘଟଣା ଚକ୍ରରେ ସଚୀମାତା ଇଏ ଇହଧାମ ତ୍ୟାଗ କଲେ, ଈଶାନ ଠାକୁର ଇହଧାମ ତ୍ୟାଗ କରିଛନ୍ତି, ଆଉ ବିଷ୍ଣୁପ୍ରିୟା ବର୍ତ୍ତମାନ କିଭଳି ଜୀବନ ଯାପନ କରୁଛନ୍ତି ଦେଖନ୍ତୁ। ନାମ କରିବେ, ଗୋଟିଏ ତଣ୍ଡୁଳ ଗ୍ରହଣ କରିବେ। ଏଇଭଳି ଯେତିକି ତଣ୍ଡୁଳ ହେଲା ସେତିକି ତଣ୍ଡୁଳରେ ପ୍ରସାଦ କରିବେ, ଅତିଥି ଅଭ୍ୟାଗତଙ୍କୁ ଦେଇ ନିଜେ ଗ୍ରହଣ କରିବେ। ଏଇଭଳି ଜୀବନ ଯାପନ। ଏଇଟା କାହିଁ କରୁଥିଲେ? ଏଇଟା କରିବାର ଉଦ୍ଦେଶ୍ୟ କଣ? ମହାପ୍ରଭୁ ତାଙ୍କ ବାଟରେ ଗଲେ, ମୁଁ ତ ମୋ ବାଟରେ ଯିବି। ନା ନା, ତମ ପାଇଁ ବାଟ ନାହିଁ, ତମ ପାଇଁ ବାଟ ଛାଡିକି ସିଏ ଯାଇଛନ୍ତି, ସେ ବାଟଟାକୁ ତମେ ଆଚରଣ କରିବ, ତାହେଲେ ତୁମେ ସହଧର୍ମିଣୀ, ଅର୍ଥାତ ଯୋଉ ଆଦର୍ଶ ସ୍ୱାମୀ କରିକି ଯାଇଛନ୍ତି ସେଥିରୁ ତୁମେ ଭାଗ ପାଇବ। ସ୍ୱାମୀ ଶହୀଦ ହେଇଗଲା, ମୁଁ ତାଙ୍କର ଏକମାତ୍ର ଡିପେଣ୍ଡାଣ୍ଟ, ତେଣୁ ସିଏ ଯାହା ତାଙ୍କର ଯାହା ମେଣ୍ଟେନାନ୍ସ ଯାବତୀୟ ଜିନିଷ ମିଳିଲା ସବୁ ଯାକ ପାଇବାର ହକଦାର ମୁଁ ପାଇଗଲି। ସେ ଗୋଟେ ତାପରେ ଚାକିରି ମିଳିଲା, ତାଙ୍କ ଚାକିରିଟା ତ କେହି ପାଇବେ, ତେଣୁ ସେଥିରୁ ଗୋଟେ ଚାକିରିଟେ ମିଳିଲା, ସବୁ କଲି। ଆଉ କଣ କରିବି ଶେଷରେ? ଆଉ ଗୋଟେ ରିମ୍ୟାରେଜ କରିଦେବି। ଏଇଟା କଣ ପଥ? ଆଜିକାଲି ଏଭଳି ଚାଲିଛି? ନୋ, ଏଟା ଘୃଣ୍ୟ ପଥ, ଘୃଣ୍ୟ ପଥ। ତମକୁ ଏତେ ଜିନିଷ ଯେ ଦେଇକରି ଯାଇଛି, ତୁମେ ତାର ପଥ ଅନୁସରଣ କରିବା ଉଚିତ, ସର୍ବଦା ତାକୁ ସ୍ମରଣ କରିବା ଉଚିତ। କେତେ ଦିନ ବଞ୍ଚିବ? ଏଭଳି ଏକ ଘଟଣା ନିକଟସ୍ଥ ଗ୍ରାମରେ ହେଇଥିଲା। ହଁ, ସ୍ୱାମୀର ମେଣ୍ଟେନାନ୍ସ ପାଇଲା, ଚାକିରି ପାଇଲା, ଶେଷକୁ ଏଭଳି ମାନେ ଘୃଣ୍ୟ କାର୍ଯ୍ୟରେ ଲିପ୍ତ ହେଲା ଏବଂ ଘୃଣ୍ୟ କାର୍ଯ୍ୟ ଅସମୟରେ ପ୍ରାଣ ତ୍ୟାଗ କଲା, ଅସମୟରେ ପ୍ରାଣ ତ୍ୟାଗ କଲା। ରୋଗ ଧରିଲା କରୋନା ବେଳେ, ବାସ୍। ନା, ଏଇଟା ବାଟ ନୁହେଁ। ଶାସ୍ତ୍ର ଅଧ୍ୟୟନ କର, ସାଧୁ ସଙ୍ଗ କର, ସାଧୁ ହିଁ ସବୁ ବାଟ ବତେଇ ଦେବେ, ସେଇ ବାଟରେ ଯିବାକୁ ପଡିବ। ନାଇଁ ମନ ଇଚ୍ଛା ସ୍ୱଇଚ୍ଛାରେ ଯିବ, ବାସ୍ ମଧ୍ୟ ସେଇ ଏକା ଖାଇ ଭିତରକୁ ଯିବ, କିନ୍ତୁ ଗତି ଅଲଗା ପ୍ରକାର ହେଇଯିବ। କିଏ ଦୂର ହେଇକି ସେବାରେ ଲାଗିବ, କି ଛେଦା ହେଇକି ନିଆଁରେ ଜଳିବ।
ତେବେ ବର୍ତ୍ତମାନ ଏଇ ପରମାର୍ଥ ଏଇଠି ଗୋଟିଏ ଜିନିଷ କୁହାଗଲା ଯେ କଠିନ ତପସ୍ୟା ବ୍ରତଚରଣ କଲେ ସାଧାରଣତଃ ଶରୀର ଦୁର୍ବଳ ଓ କୃଶ ହୋଇଯାଏ। ପରମାର୍ଥିକ ଜୀବନରେ ସ୍ଥୂଳକାୟ ହେବା ଭଲ ନୁହେଁ, କାରଣ ଯେଉଁ ବ୍ୟକ୍ତି ପାରମାର୍ଥିକ ଜୀବନ ଯାପନ କରନ୍ତି, ଆହାର, ନିଦ୍ରା, ମୈଥୁନାଦି ଶାରୀରିକ ସୁଖ ସ୍ୱାଚ୍ଛନ୍ଦ୍ୟ ହ୍ରାସ କରିବା ଉଚିତ, ନହେଲେ ପ୍ରାଣଟା କେମିତି ସୁବିଧାରେ ଉତ୍କ୍ରମଣ ହବ? ତେଣୁ କୁହାଯାଏ ଯେ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ କୃଶକାୟ ଭକ୍ତମାନଙ୍କୁ ଗାଳି ଦିଅନ୍ତି, ଅର୍ଥାତ୍ ତୁମେ ହଉଛ ଶିଶ୍ନୋଦାର ପରାୟଣ, ବହୁତ ଖାଉଛ, ଆବଶ୍ୟକତା ଠାରୁ ବହୁତ ଖାଉଛ। ତେଣୁ ତାଙ୍କୁ ଗାଳି ଦିଅନ୍ତି, ଏଇଭଳି ଗାଳି ଦେଇ ତାଲିମ ଦିଅନ୍ତି, ଶିକ୍ଷା ଦିଅନ୍ତି। ତେଣୁ ବୟସ ବଢିବା ସଙ୍ଗେ ସଙ୍ଗେ ଏ ଶାରୀରିକ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପୁରା ସଂକୁଚିତ କରିବାକୁ ପଡିବ। ଏଇଭଳି ଯଦି କୌଣସି ସ୍ତ୍ରୀ ବା ସ୍ୱାମୀ କରିପାରେ, ତାହେଲେ ନିଶ୍ଚିତ ସ୍ତ୍ରୀ ଗୌରବାନ୍ୱିତ ହବ। ସମସ୍ତେ ତାକୁ ତାର ପଥକୁ ସ୍ମରଣ କରିବେ, ଆଚରଣ କରିବେ। ଦେହಂ ବିପନାଖିଳಂ ଚେତନାଦିକಂ ପତ୍ୟୁ ପୃଥିବ୍ୟା ଦୈତସ୍ୟ ଚ ଆତ୍ମନಂ ଆଲକ୍ଷ୍ୟ କିଞ୍ଚିତ୍ ତତ୍ ବିଳପ୍ୟ ଶଶାତି ଚିତଂ ଅଥାରୋପୟତ ଆଦୃଶାନୁନି ଅଦୃଶାନୁନି। ଅଦୃଶାନୁନି ଅର୍ଥାତ ପର୍ବତ ଅଗ୍ରଭାଗରେ। ପତିପରାୟଣ ଅର୍ଚି ଯେତେବେଳେ ଦେଖିଲେ ଯେ ପୃଥିବୀର ପତି ପୃଥୁ ନିଜର ଅତି ପ୍ରିୟତମ ଭର୍ତ୍ତାଙ୍କ ଦେହରେ ସମୁଦାୟ ଚେତନା କ୍ରିୟା ବିଲୁପ୍ତ ହୋଇଯାଇଛି, ସେତେବେଳେ ସେ କିଞ୍ଚିତ ମାତ୍ର ବିଳାପ କରି, ନିଶ୍ଚିତ ଭାବେ ବିଳାପ କରିବେ। ନିଜର ପ୍ରିୟତମ ପତି ଯାହାଙ୍କ ସହିତ ସେ ଜୀବନ ଅତିବାହିତ କରି କରି ଆସିଥିଲେ, ଯାହାଙ୍କ ଆଶ୍ରୟରେ ସେ ରହି ଆସିଥିଲେ, ସେ ବର୍ତ୍ତମାନ ଛାଡ଼ି ଦେଇକି ବର୍ତ୍ତମାନ ଚାଲି ଯାଉଛନ୍ତି, ଚାଲିଗଲେ। ତେଣୁ ନିଶ୍ଚିତ ଭାବେ ବିଳାପ କରିବ। ତେଣୁ ବିଳାପ କରି ମନ ଭିତର ତେଣୁ କଣ କରିବେ? ତେଣୁ ତାଙ୍କର ଯାହା କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ କରିବାକୁ ପଡୁଛି। ଆମେମାନେ ଏଇଭଳି ଜୀବନ ଯାତ୍ରାରେ ଆମେ ସମ୍ମୁଖୀନ ହେଉଛେ। ଯେତେବେଳେ ସ୍ୱଭାବତଃ ପୁତ୍ର, କନ୍ୟା, ସ୍ତ୍ରୀ କ୍ରନ୍ଦନ କରୁଛନ୍ତି ଅତି ଉଚ୍ଚସ୍ୱରରେ, ବାଡେଇ କଚାଡି ହେଇ କ୍ରନ୍ଦନ କରିବେ, କିନ୍ତୁ ଯୋଉମାନେ ଧୀ ବ୍ୟକ୍ତି, ପୁରୁଷ ବ୍ୟକ୍ତି, ସେମାନେ କଣ କରନ୍ତି? ନାଇଁ ନାଇଁ ନାଇଁ, ତମେ ଦୂର କ୍ରନ୍ଦନ କରନି, ଯଥାଶୀଘ୍ର ଏହାକୁ ନେଇକି ସଂସ୍କାର କରିବାକୁ ପଡିବ। ଯଦି ସିଏ ପୁରୁଷ ଲୋକ ଏଭଳି ଯଦି କ୍ରନ୍ଦନ କରିବ, ତାହେଲେ ଏଇ କ୍ରିୟାଟା ହେଇପାରିବ କି? ନା ନା, ଏସବୁ ହେଇପାରିବନି। କାରଣ ଏସବୁ କରାଯାଏ କାହିଁକି ନା ସେ ଗଲା ନା, ସେ ଚାଲିଗଲା। ଚାଲିଗଲା ପରେ ତା ଶରୀରକୁ ଆଉ ରଖିବା ଉଚିତ ନୁହେଁ, କାରଣ ସେ ମୁହଁ ଫେରେଇବ ଆଉଥରେ। ମୁହଁ ଫେରେଇଲେ ତା ଭିତରୁ ପ୍ରବେଶ କରୁ ନ କରୁ, କିନ୍ତୁ ତାକୁ ଦୁଃଖ ଲାଗିବ, ମୁଁ ମୋ ଏଇ ଶରୀରଟା ପଡି ରହିଛି, ମୁଁ ବାହାରିକି ଆସିଲେ ହେରି କଷ୍ଟ ଲାଗିବ। ସେଇ ଯୋଗୁଁ ତାକୁ ସମାଧି ବା ଦିଆଯାଏ କିମ୍ବା ଅଗ୍ନି ସଂସ୍କାର କରାଯାଏ। ତେବେ ରାଣୀ ବର୍ତ୍ତମାନ ଜାଣୁଛନ୍ତି ଯେ ପତ୍ନୀ କିଭଳି ମୃତ୍ୟୁବରଣ କରିଛନ୍ତି ନା ତାଙ୍କ ପାଦକୁ ସ୍ପର୍ଶ କଲେ ଶୀତଳ, ଆମେ ଯୋଉ କହୁଛେ ସାଧାରଣତଃ ଭାବେ ଗୋଡ ଆଡୁ ଜୀବନ ଛାଡିଗଲା, ଶରୀରଟା ଶୀତଳ ହେଇଯିବ। ଆତ୍ମା ଯେତେବେଳେ ଚାଲିଗଲା ଶରୀରରୁ, ଶରୀରଟା ଶୀତଳ ହେଇଯାଏ। ତେଣୁ ଏଇଭଳି ସେ ଜାଣିପାରିଲେ ଯେ ସେ ମୃତ୍ୟୁବରଣ କଲେଣି। ତାଙ୍କର ଇନ୍ଦ୍ରିୟ କ୍ରିୟା ଅର୍ଥାତ ସ୍ପନ୍ଦନ କ୍ରିୟା, ଯୋଉ ସୂକ୍ଷ୍ମ ରୂପରେ ହାର୍ଟବିଟ୍, ଡକ୍ଟର ବର୍ତ୍ତମାନ ତାର ସେ ଏଟା ପକେଇ ଦେଖୁଛି ଯେ ଆର ହାର୍ଟବିଟ୍, ସେଟା ପ୍ରସର ସ୍ପନ୍ଦନ ଅଛି କି ନାହିଁ। ସ୍ପନ୍ଦନ ବନ୍ଦ ହେଇଗଲେ ଜାଣିବ ଯେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ତେଣୁ ଆମେମାନେ ଆତ୍ମବିତ ହବାକୁ ପଡିବ। ଏଠି ଯାହା ପ୍ରଭୁପାଦ କହିଛନ୍ତି, ଆତ୍ମବିତ ଅର୍ଥାତ ଆତ୍ମାର ଗତି। ଆମର ପରିଚୟ ହଉଛି ଆତ୍ମା, ଜୀବାତ୍ମା। ଆମେ ଶରୀର ନୁହଁ। ଆମେ ଅନେକ ଶରୀର ଏଇଭଳି ଛାଡି ଛାଡି ଆସିଲେଣି। ଯଦି ଏ ଜନ୍ମ ମୃତ୍ୟୁ ଚକ୍ରରେ ରହିବା, ଆହୁରି ଅନେକ ଶରୀର ଆମକୁ ଗ୍ରହଣ କରିବାକୁ ପଡିବ। ଅନେକ ଶରୀର ଅନେକ ଛାଡି ସାରିଲେଣି, ଆଉ ଅନେକ ଗ୍ରହଣ କରିବାକୁ ପଡିବ। ନା ନା, ଏ ଶରୀରର ଗୋଟେ ଦୁର୍ଲକ୍ଷଣ ଅଛି, ପଞ୍ଚକ୍ଲେଶ, ପଞ୍ଚତାପ ଇତ୍ୟାଦି ଏଥିରେ ଭୋଗ କରିବାକୁ ହଉଛି। ନା ନା, ଏ ଶରୀରଟା ତ୍ୟାଗ କରିବାକୁ ପଡିବ, ଯଥାଶୀଘ୍ର ତ୍ୟାଗ କରିବାକୁ ପଡିବ। ଏଭଳି ବ୍ୟାକୁଳତା ହୁଅନ୍ତି, ବ୍ୟାକୁଳ ହୁଅନ୍ତି ଯୋଉମାନେ ଆତ୍ମତତ୍ତ୍ୱବିତ୍, ସେମାନେ ଜାଣନ୍ତି ଯେ ନା ନା ନା, ଏଇ ଶରୀରକୁ ଆମେ କେମିତି ତ୍ୟାଗ କରିବୁ। ତେବେ ଆତ୍ମତୀତ ବ୍ୟକ୍ତିର ଏ ପ୍ରକାର ଶରୀର ପରିବର୍ତ୍ତନ ସେମାନେ ମୁହନ୍ତି ହୁଅନ୍ତି ନାହିଁ। ସେମାନେ ଜାଣିଛନ୍ତି ଯେ ଦେହସ୍ମିନି ଯଥା ଦେହେ କୌମାର ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି। ତେଣୁ ଯିଏ ଆତ୍ମତତ୍ତ୍ୱବିତ୍ ସେ ହଉଛି ଧୀର, ସେ ହଉଛି ଧୀର, ସବୁ କିଛି ଜାଣିପାରେ, ଅନୁଭବ କରିପାରେ। ତେଣୁ ଇଏ ଶରୀର ପରିବର୍ତ୍ତନରେ ସେ କଣ ହୁଏ? ମୁହ୍ୟମାନ ହୁଏ ନାହିଁ, ନ ମୁହ୍ୟତି। ତେବେ ପୃଥୁ ମହାରାଜାଙ୍କର ଏଇ ଯୋଉ ଜିନିଷ କୁହାଯାଏ, ଦେହ ବିପନ୍ନ ଖେଳନ ଚେତନା ଆଦିକମ ପୃଥୁ ପୃଥିବ୍ୟାମ ଦୈତସ୍ୟ, ଏଠି ଦୈତସ୍ୟ ବୋଲି କୁହାଗଲା ପ୍ରିୟଙ୍କର, ପ୍ରିୟଙ୍କର। ହଁ, ଏଇ ଶବ୍ଦଟା କାହିଁକି ଏଠି କୁହାଯାଇଛି ନା ଯୋଉମାନେ ପ୍ରିୟ। ହଁ, ମାଧବେନ୍ଦ୍ରଙ୍କର ପୁରୀ, ମାଧବେନ୍ଦ୍ର ପୁରୀ ଯେତେବେଳେ ତାଙ୍କର କ୍ରନ୍ଦନ କରିଛନ୍ତି ଭଗବାନ ପାଇଁ, ଅଇ ଦୀନ ଦୟାର୍ଦ୍ଦ ନାଥ ହେ ମଥୁରା ନାଥ କଦାବଲୋକସ୍ୟ ତବ ଅବଲୋକନ କାତରಂ ଭ୍ରାମ୍ୟତି ଦୈତ କିଙ୍କରମି ଅହಂ। ତେବେ ଦୈତ ବୋଲି ସେଠି ଆଉ ଗୋଟେ ଶବ୍ଦ ବ୍ୟବହୃତ ହୋଇଛି। ଏ ଦୈତ ଅର୍ଥ ତ ନିଜର ପ୍ରିୟ, ସେ ଭଗବାନ ସମସ୍ତଙ୍କର ପ୍ରିୟ। ହଁ, ସୁହୃଦಂ ସର୍ବଭୂତାନାಂ ଜ୍ଞାତମା ଶାନ୍ତରୁଚ, ମୁଁ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ସୁହୃଦ, ହୃଦୟର ପ୍ରିୟ। ତେଣୁ ଏଠି ଅର୍ଚିଙ୍କର ପ୍ରିୟ ତାଙ୍କର ସ୍ୱାମୀ ଯାହାଙ୍କ ଅନୁଗମନ ସେ କରିଥିଲେ, ସେ ବର୍ତ୍ତମାନ କିଞ୍ଚିତ ବିଳାପ କରି ବର୍ତ୍ତମାନ ସେ ତାଙ୍କର ପରବର୍ତ୍ତୀ କର୍ତ୍ତବ୍ୟରେ ବ୍ରତୀ ରହୁଛନ୍ତି, ରହିଲେ। ବିଧାୟ କୃତଂ ହ୍ରଦିନି ଜଳ ପ୍ଲୁତା ଦତ୍ୱୋଦକಂ ଭର୍ତୁରୁନ୍ଦାର କର୍ମ ସହ କର୍ମଣଃ ନତ୍ୱାଦିବିଷ୍ଠା ସ୍ତ୍ରୀ ଦଶାସ୍ତ୍ରୀ ପରିତ୍ୟ ବିବେଶ ବହ୍ନିନ୍ଧାୟତି ଭର୍ତୁପାଦୌ। ଏହାପରେ ରାଣୀ ଅର୍ଚି ତତ୍କାଳୋଚିତ ଅନ୍ୟାନ୍ୟ କର୍ମ ସମ୍ପାଦନ ପୂର୍ବକ ନଦୀ ଜଳରେ ସ୍ନାନ କରି ଉଦରାଧିପତିଙ୍କୁ ଉଦକ ଜଳ ଦାନ କଲେ। ଏବଂ ଆଚ୍ଛା, ଆମେ ଶ୍ଲୋକ 22 ପାଠ କରିନେ ତ ପାଠ କରିନେ। ତେବେ କଣ ହେଇଛି ନା ବର୍ତ୍ତମାନ ସେ ପର୍ବତ ଶିଖରରେ ଯାଇକି ସ୍ୱାମୀଙ୍କର ସଂସ୍କାର କ୍ରିୟା କରିଛନ୍ତି ଏକା ଏକା। ହଁ, ବର୍ତ୍ତମାନ ସଂସ୍କାର କ୍ରିୟା କରିଛନ୍ତି। ତେବେ ଏଠି ଆମେ ଏଇ ଜିନିଷ ଶିକ୍ଷା ପାଇଲେ ଯେ ବାସ୍ତବିକ ସମସ୍ତେ ଆତ୍ମବିତ୍ ସ୍ଥିତି, ଯୋଉ ଆତ୍ମତତ୍ତ୍ୱ ସ୍ଥିତି, ଆତ୍ମାର ଗତି କିଭଳି, ଆତ୍ମାର ଲକ୍ଷଣ କଣ, ଇଏ କିଭଳି ଶରୀର ସ୍ଥ ହଉଛି, ଶରୀରରୁ ଉତ୍କ୍ରମଣ କିଭଳି ହଉଛି, ଉତ୍କ୍ରମଣ ପରେ ପୁଣି ଶରୀରସ୍ଥ କିଭଳି ହଉଛି, ଏଇ ଶରୀର ଯେତେବେଳେ ଉତ୍କ୍ରମଣ ପରେ ଶରୀରସ୍ଥ ନ ହୋଇ ଏ ଭୌତିକତାରୁ, ଭୌତିକ ଦୋଷରୁ କିଭଳି ମୁକ୍ତ ହବ, ମୁକ୍ତ ସ୍ଥିତିକୁ ଯିବ, ଏସବୁ ଜାଣିବା ଉଚିତ। ସେଇ ଜାଣିବା ପାଇଁ ତ ଆମେ ଏଠି ସବୁ ଏଇ ଯୋଉ ଇଷ୍ଟଗୋଷ୍ଠୀ ଇତ୍ୟାଦି କରୁଛେ। ଏଟା ଆତ୍ମତତ୍ତ୍ୱ କେତେ ବର୍ଣ୍ଣନା, ଏଠି କିଛି ତ ଆଉ ଅନ୍ୟାନ୍ୟ ଜିନିଷ ବର୍ଣ୍ଣନା ନାହିଁ। ଏ ଭଗବତ ଗୀତାର ଏ ବାଣୀକୁ ଏଠି ଭାଗବତ ମାଧ୍ୟମରେ ଇଏ ଲୀଳା ଭିତରେ ବର୍ତ୍ତମାନ, କାରଣ ଏ ହେଉଛି ପରମହଂସ ସଂହିତା, ପରମହଂସ ଯୋଉମାନେ ଆତ୍ମତତ୍ତ୍ୱବିତ୍, ସେମାନଙ୍କର ସଂହିତା, ସେମାନଙ୍କର ଲୀଳା ମାଧ୍ୟମରେ ଏ ଜିନିଷ କିଭଳି ଶିକ୍ଷା ଦିଆଯାଉଛି ଏଠି ତାହା ଅଛି। ଆଉ ପରେ ଇଏ ପ୍ରଭୁପାଦ ସେଇ ଜିନିଷଟାକୁ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଆମମାନଙ୍କ ପାଇଁ। ଆମମାନେ ଏସବୁ ଆମେ ସ୍ୱ କର୍ତ୍ତବ୍ୟ କରୁଛେ, କାରଣ ଯୋଉ ଯୋଉ ବର୍ଣ୍ଣାଶ୍ରମ ଧର୍ମ, ଏଠି ଆମେ କହିବା ବର୍ଣ୍ଣାଶ୍ରମ ଧର୍ମ ଆସିବ, ଯିଏ ଯୋଉ ଧର୍ମରେ, କିଏ ବ୍ୟବସାୟ, କିଏ ବାଣିଜ୍ୟ, କିଏ କୃଷି, କିଏ ଗୋରକ୍ଷ, କିଏ ସରକାରୀ ଚାକିରି, ଆଉ ଅନ୍ୟାନ୍ୟ ଉଚ୍ଚସ୍ଥିତିରେ ଯୋଉମାନେ ଅଛନ୍ତି, ଯୋଉ ଯୋଉ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ଯୋଉ ଯୋଉ କର୍ତ୍ତବ୍ୟ କରୁଛନ୍ତି କରନ୍ତୁ, କିନ୍ତୁ ଭଗବାନଙ୍କୁ ଭୁଲନ୍ତୁ ନାହିଁ କି ଆତ୍ମଜ୍ଞାନ ରୂପକ ଧନକୁ କେବେ ହେଲେ ପରିତ୍ୟାଗ କରନ୍ତୁ ନାହିଁ। ସେଇ ଧନକୁ ଆପଣ ଧନ ରୋଜଗାର କରିବା ମାଧ୍ୟମରେ ତାକୁ ରୋଜଗାର କରନ୍ତୁ। ଯେଭଳି ଧନ ରୋଜଗାର କରି ଆପଣ ଭୌତିକ ସୁଖକୁ ପାଇବା ପାଇଁ ଉଦ୍ବିଗ୍ନ ରହୁଛନ୍ତି, ସେଇ ଧନକୁ ଭଗବାନଙ୍କ ସେବାରେ, ସାଧୁ ସନ୍ଥଙ୍କ ସେବାରେ ବିନିଯୋଗ କରି ଏ ଆତ୍ମଜ୍ଞାନ ରୂପକ ଏ ପରମ ଧନକୁ ବା ଭଗବାନଙ୍କର ପ୍ରେମ ରୂପକ, ଭଗବାନଙ୍କର ଭକ୍ତି ରୂପକ ଧନକୁ ପ୍ରାପ୍ତ ହେବା ପାଇଁ ସମସ୍ତେ ଉଦ୍ବିଗ୍ନ ରହିବା ଉଚିତ। ଏହା ହେଉଛି ଶିକ୍ଷା। ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜି କହିବେ ହଁ।